ବର୍ତ୍ତମାନର ଏକ ତାଜା ଖବର ଆସି ପହଞ୍ଚିଛି। ଗୁରୁବାର ଦିନ ଅପରାହ୍ନ 3 ଘଣ୍ଟା ସମୟରେ ଶ୍ରୀ ବିପ୍ଳବ ପାତ୍ରଙ୍କ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବୋମକେଇ ପଞ୍ଚାୟତ ଅଧୀନସ୍ଥ ବୋମକେଇ, କୁମରଡ଼ା, ମୁଣ୍ଡପତା, ଖଇରପଙ୍କ, ଓତା, ଅନଙ୍ଗପୁର, ବୀରପାଟଣା, ପୂଜାରପଲ୍ଲୀ, ନାରାୟଣପୁର, କୁକୁଟାବନ୍ଧ, ସିନ୍ଧିଖାଳି, ମାଟିଆପଲ୍ଲୀ, ଅଳାଗୁଡ଼ା, ବାରିଆକଟା, ବୀରବରପଲ୍ଲୀ, ରାୟଗୁଡ଼ା, ସାଗରପଲ୍ଲୀ, ମଦନମୋହନପୁର ଓ ଚକିପଡ଼ା ଇତ୍ୟାଦି ଗ୍ରାମ ପରିକ୍ରମା କରିବେ। ଏତିକି ଗ୍ରାମ ଯୋଗଦେଇ 10ରୁ ଅଧିକ ସମିତି ସଭ୍ୟ, ତା ସହିତ ଶହ ଶହ କର୍ମୀଙ୍କ ତାଙ୍କ ସହିତ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ପ୍ରତ୍ୟେକ ଗ୍ରାମ ପରିକ୍ରମା କରିଥିଲେ ଏବଂ ଏଥିସହିତ ପ୍ରତ୍ୟେକ ଗ୍ରାମର କର୍ମୀମାନେ ଫୁଲମାଳ ଦେଇ ସ୍ୱାଗତ କରିଥିଲେ ବିପ୍ଳବ ପାତ୍ରଙ୍କୁ। ଏବଂ ଏମ୍ପି କ୍ୟାଣ୍ଡିଡେଟ୍ ଓ ଭୃଗୁ ବକ୍ସି ପାତ୍ର ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ପ୍ରତ୍ୟେକ ଗ୍ରାମ ଭ୍ରମଣ କରି ପରିକ୍ରମା କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଏହି ନିର୍ବାଚନ ମହଲର ଉଷ୍ଣତା ଦେଖି ପ୍ରତ୍ୟେକ ଗ୍ରାମରେ ଅଧିକ ସଂଖ୍ୟାରେ ଗ୍ରାମବାସୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ମୋ ଦିଗପହଣ୍ଡି ଖବର।
ମୋ ଦିଗପହଣ୍ଡି ଖବର ହେଉଛି ଏକ ନିରପେକ୍ଷ ଖବର ପ୍ରସାରଣ ଚ୍ୟାନେଲ ତଥା ଦିଗପହଣ୍ଡିର ପ୍ରତ୍ୟେକ ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆମେ ନୁହେଁ, ଆପଣ କହିବେ ଆପଣଙ୍କ କଥା। ଯୋଗାଯୋଗ ନମ୍ବର ହେଉଛି 7849048142।